ଶିକୁଳିରେ ବନ୍ଧା ମୋ ଜୀବନ। ଅନେକ ଦିନ ହେଲାଣି ମୁଁ ଏଇଠି ଏମିତି ବନ୍ଧା ହୋଇ ରହୁଛି। ହେଲେ ମୋର ବି ଇଚ୍ଛା ଅଛି, ମୋର ବି ମନ ଅଛି। ମୋ ସାଙ୍ଗମାନେ ଯେତେବେଳେ ଗାଁ ଦାଣ୍ଡରେ ଖେଳିକୁଦି ମସ୍ତି କରୁଥାନ୍ତି, ମୋର ବି ଇଚ୍ଛା ହୁଏ ସେମାନଙ୍କ ସହ ଖେଳିବାକୁ। ହେଲେ ମୁଁ କି ଦୋଷ କରିଥିଲି କେଜାଣି, ଭଗବାନ ମୋତେ ଏତେ ବଡ଼ ଶାସ୍ତି ଦେଇଛନ୍ତି। ଚାରିଆଡ଼କୁ ଚାହିଁ ଏ କୁନି ପିଲାଟି ବୋଧେ ମନେ ମନେ ଏଇ କଥା ଭାବୁଛି। ଆଉ ଏ ଦୁଃଖଦ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ପଞ୍ଚାୟତରୁ। ଏହି ଗ୍ରାମରେ ବସବାସ କରୁଥିବା ସତ୍ୟଭାମାଙ୍କ ପୁଅ ପିଲାଟି ଦିନରୁ ଭିନ୍ନକ୍ଷମ। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ସରକାର ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ସତ୍ୟଭାମାଙ୍କ ପୁଅ ଯେପରି ସରକାରଙ୍କ ନଜର ଆଢୁଆଳରେ ରହିଯାଇଛନ୍ତି। କେବଳ ଦୁଃଖ ଏତିକିରେ ସରିନି, ଚାଳ ଛପର ଘରେ ରହୁଛନ୍ତି ସତ୍ୟଭାମା ଆଉ ତାଙ୍କ ଭିନ୍ନକ୍ଷମ ପୁଅ। ସତ୍ୟଭାମାଙ୍କ କହିବା କଥା, ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ ଯଦି ସରକାର ସାହାଯ୍ୟର ହାତ ନ ବଢ଼ାନ୍ତି, ତେବେ ମୁଁ ମଲା ପରେ ମୋ ଭିନ୍ନକ୍ଷମ ପୁଅ କେମିତି ଜୀବନ ଜିଇଁବ? ଯଦି ଖବର ପ୍ରସାରଣ ପରେ ସରକାର ଆମକୁ ଦୃଷ୍ଟି ଦେଇ ଆମ ସମସ୍ୟାର ସମାଧାନ କରନ୍ତି, ତେବେ ଆମେ ଟିକେ ଶାନ୍ତିରେ ଜୀବନ କାଟନ୍ତୁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭ ଦୃଷ୍ଟି ଏହି ପରିବାର ଉପରେ ପଡୁଛି।
ସତ୍ୟଭାମା ବିଶ୍ୱାଳ।
ଆପଣଙ୍କ ପୁଅକୁ ନା?
ଶିବପ୍ରସାଦ ବିଶ୍ୱାଳ।
ତାକୁ କାହିଁ ବାନ୍ଧିକି ରଖିଛନ୍ତି କାହିଁକି?
ମୁଣ୍ଡ ଠିକ୍ ନାହିଁ, ଯୁଆଡ଼େ ପଳେଇ ଯାଉଛି।
କ'ଣ ଆପଣ ଚାହୁଁଛନ୍ତି? କ'ଣ ସବୁ କ'ଣ ଜଣେଇବେ ସରକାର?
କ'ଣ ସହାୟତା ସହାୟତା ଆଉ। କେତେ ଦିନ ତାକୁ ବାନ୍ଧି ରଖିବି?
କ'ଣ
ତା ପାଇଁ ଭବିଷ୍ୟତ ଅଛି ନା ନାହିଁ?
କ'ଣ ସହାୟତା ଚାହୁଁଛନ୍ତି?
ସହାୟତା ଭବିଷ୍ୟତ, ସେ ପୁଣି କେମିତି ଦୁନିଆ ରହିବ? ଆମେ କ'ଣ ସବୁବେଳେ ଥିବୁ ନା କ'ଣ? ଆଉ ତାର ପୁଣି କିଏ ତାକୁ ଯିଏ ପଚାରିବ, ପୁଣି ତା ପାଇଁ ଘର ପାଖରେ ଥିବ କି କ'ଣ, କେମିତି ଚଳିବ ସେ?
ଏହା ଚାହୁଁଛନ୍ତି।
ହଁ।
କେତେ ବର୍ଷ ହେଲା ଇଏ ହେଇଗଲାଣି ଏମିତି?
11 ବର୍ଷ ହେଲାଣି।
11 ବର୍ଷ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।